ସଡ଼କ ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି। ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ଲୋକଙ୍କର ଜୀବନ ପଳାଉଛି। ସାଧାରଣ CPR ଏବଂ ଫାଷ୍ଟ ଏଡ୍ ଜାଣିଥିଲେ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କ ଜୀବନ ବଞ୍ଚିବାର ସମ୍ଭାବନା ମଧ୍ୟ ଅଧିକ। ତେଣୁ ବିଶ୍ୱ ଏମର୍ଜେନ୍ସି ମେଡିସିନ ଦିବସରେ ରାପିଡୋ ଗାଡ଼ି ଚାଳକଙ୍କୁ ସମ୍ 2ରେ CPR ଏବଂ ଫାଷ୍ଟ ଏଡ୍ କିଭଳି ଦିଆଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି।
ଦୁର୍ଘଟଣା ହେଲେ ସାଧାରଣ ଲୋକ କ'ଣ କରିବା ଦରକାର, ଚେତା ହରାଇଥିବା ବ୍ୟକ୍ତିଙ୍କର ଚେତା କେମିତି ଫେରିବ, ସେଥିପାଇଁ କ'ଣ କରିବାକୁ ପଡ଼ିବ, ରାପିଡୋ ଗାଡ଼ି ଚାଳକମାନଙ୍କୁ ଦିଆଯାଇଛି ତାଲିମ। ଏମର୍ଜେନ୍ସି ମେଡିସିନ ଦିବସରେ ଆଇଏମ୍ଏସ୍ ସମ୍ 2 ଏମର୍ଜେନ୍ସି ବିଭାଗ ପକ୍ଷରୁ ଗାଡ଼ି ଚାଳକଙ୍କୁ ଟ୍ରେନିଂ ଦିଆଯାଇଛି। ଦେଖନ୍ତୁ, ଦୁର୍ଘଟଣାରେ ଶିକାର ଜଣେ ବ୍ୟକ୍ତିଙ୍କୁ କେମିତି ପ୍ରଥମେ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ନିଶ୍ୱାସ ପ୍ରଶ୍ୱାସ ଅଛି କି ନାହିଁ ବେକ ପାଖରେ ଯାଞ୍ଚ କରୁଛନ୍ତି। କୌଣସି ହଲଚଲ ନ ହେବାରୁ CPR ଦିଆଯାଉଛି। କେମିତି CPR ଦିଆଯିବ, କେତେ ଥର CPR ଦିଆଯାଏ, ସେ ନେଇ ଦିଆଯାଇଛି ଟ୍ରେନିଂ। ଏହି ତାଲିମ କାହାର ଜୀବନ ବଞ୍ଚାଇବାରେ ସହାୟକ ହେବ। ତେଣୁ ଏଭଳି ତାଲିମ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ରାପିଡୋ କ୍ୟାପ୍ଟେନ୍।
ଭାରି ଖୁସି ଲାଗୁଛି ଯେ କି ସମ୍ 2 ଏଭଳି ଆରେଞ୍ଜମେଣ୍ଟ କରିଛି, ଯେ କି ସିଏ ଫାଷ୍ଟ ଥିଙ୍କିଙ୍ଗ ଭାବିଛି ଯେ କି ଆମେ ରାପିଡ଼ୋରେ ଯେଉଁ ମାନେ ରାଇଡ଼୍ କରୁଛୁ, ଆମେ ଜାଣୁଛୁ, ଫିଲ୍ କରୁଛୁ, ମାର୍କେଟରେ ଆମେ 10 ଆୱାର 12 ଆୱାର ମାର୍କେଟରେ ସଦାବେଳେ ପାଇଁ ରୋଡ଼ ଉପରେ ଅଛୁ। ଯେ କି ସିଏ ଦେଉଛନ୍ତି ଯେ କି ଟ୍ରେନିଂଟା ଆଜି ଦେଲେ, ଯେଉଁ CPR ଟ୍ରେନିଂଟା, ଫାଷ୍ଟ ଏଡ଼୍, ଯେମିତି ଆମେ ଆମ୍ବୁଲାନ୍ସ କିମ୍ବା ସାହାଯ୍ୟ ଆସିବା ପୂର୍ବରୁ ଆମେ ଆଗେ ପ୍ରଥମେ ଗୋଟେ ଲୋକର କ'ଣ ଆମେ ସାହାଯ୍ୟ କରିପାରିବା, ସେଟା ଦେଖିଲୁ ଏବଂ ନିଜେ ବି କିଛି ଶିଖିଲୁ।
ଯାହା ଶିଖେଇଲେ ଭଲ ଶିଖେଇଲେ। ମାନେ ପ୍ରଥମ ଯେଉଁ କାମଟା ଆମର ପ୍ରାୟୋରିଟି ଦେବା କଥା, ଫାଷ୍ଟ କାମଟା ସେଇଟା ଶିଖେଇଲେ, ଏଠି ଭଲ ଲାଗିଲା। ନିଜେ ଶିଖିଥିଲା, କାହାକୁ ଶିଖେଇଲେ ବି କାମରେ ଆସିବ। ଆଉ ଫାଷ୍ଟ ତ ଯେମିତି ଶିଖେଇଲେ କି ରୋଡ଼ ସାଇଡ଼୍କି ନେଇକି ପେସେଣ୍ଟକୁ ରଖିବ, ତାଙ୍କ ଛାତିକି ପ୍ରେସ୍ କରିବ, କଲେ ପେସେଣ୍ଟ ଯଦି ଚେତା ଆସିଲା ତାହେଲେ ଆମ୍ବୁଲାନ୍ସ ବି କଲ୍ କରିବ।
ଦିନକୁ 15ରୁ 20 ଜଣ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ବିଶ୍ୱ ଏମର୍ଜେନ୍ସି ମେଡିସିନ ଦିବସରେ CPR ଓ ଫାଷ୍ଟ ଏଡ୍ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। Society of Acute Care and Trauma Medicine ପକ୍ଷରୁ ଦେଶର 16ଟି ସହରରେ ଏହି ତାଲିମ ଦିଆଯାଇଥିବା ବେଳେ ଓଡ଼ିଶାର କେବଳ ସମ୍ 2ରେ ଦିନିକିଆ ତାଲିମ ପ୍ରଦାନ କରାଯାଇଛି। 70ରୁ 100 ଜଣ ଗାଡ଼ି ଚାଳକଙ୍କୁ ତାଲିମ ଦିଆଯାଇଛି। CPR ଏବଂ ଫାଷ୍ଟ ଏଡ୍ ଜାଣିଲେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା କମିବ ବୋଲି ସମ୍ 2 ହସ୍ପିଟାଲର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସଡ଼କ ଦୁର୍ଘଟଣା ହେଲା, ଯଦି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେବ, ଆମର ପ୍ରତି ମିନିଟ୍ ଡିଲେରେ 17% ଚାନ୍ସ କମିଯାଏ ବଞ୍ଚିବା ପାଇଁ। ଯଦି 5-6 ମିନିଟ୍ରେ ଆମେ କିଛି ନ କରିବା, ତାହେଲେ ସେ ଗୋଟେ ପିଲାର ସର୍ଭାଇଭର କି ଲୋକ ସର୍ଭାଇଭର ଚାନ୍ସ କମ୍ ଅଛି, କିମ୍ବା ଯଦି ସର୍ଭାଇଭ୍ କରିବ ତାର କ୍ୱାଲିଟି ଅଫ୍ ଲାଇଫ୍ଟା ଏତେ ଭଲ ହେବ ନାହିଁ। ତେଣୁ ଆମକୁ ସେମିତି ଇନଷ୍ଟାଣ୍ଟଲି ସେଇ ଜାଗାରେ କେମିତି ଆମକୁ ତାକୁ କିଛି ନା ଦେଇକି ହ୍ୟାଣ୍ଡସ୍ ଅନ୍ ଡେମନଷ୍ଟ୍ରେସନ୍ କରାଯିବ। କେବଳ CPR, cardio pulmonary resuscitation, ହାର୍ଟଟା ଚାଲିବାର ଅଛି, ରେସ୍ପିରେସନ୍ ନେବାର ଅଛି।
ସେମାନେ ତ ଟ୍ରେନିଂ ପାଇବେ ଏବଂ CPR ଆଉ ଫାଷ୍ଟ ଏଡ଼୍ ଟ୍ରେନିଂଟା ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି ଯେ ସେମାନେ ନେବା ଭିତରେ ତାଙ୍କର ତ କାମରେ ଲାଗିବ, ଯେତେବେଳେ ଯେତେବେଳେ ଅସୁବିଧା ହେବ ସୁବିଧା ହେବ। ପ୍ଲସ୍ ଆମେ ତାଙ୍କୁ ଆଜି କହିଛୁ, ସେମାନେ ବି ତାଙ୍କର ପାଖାପାଖି ଯେଉଁମାନେ ରହୁଛନ୍ତି କରୁଛନ୍ତି ତାଙ୍କ ସୋସାଇଟିରେ କମ୍ୟୁନିଟିରେ ଏଇ ଆୱାରନେସ୍ଟାକୁ ସେମାନେ ସ୍ପ୍ରେଡ୍ କରିବେ। ସୋ that ସମସ୍ତେ ଯଦି ଆମର ମ୍ୟାକ୍ସିମମ୍ ଲୋକ ଯଦି ସେତିକି ମିନିମମ୍ ଜିନିଷ ଶିଖିଗଲେ ବହୁତ ଜାଗାରେ ଆମେ ଲାଇଫ୍ ସେଭିଂ କରିପାରିବା।
ଆଜିର ଦିନରେ ଆମେ ଲକ୍ଷ୍ୟ ରଖିଛୁ 70ରୁ 100 ଜଣ ଭଳିଆ ରାପିଡ଼ୋ କ୍ୟାପ୍ଟେନ୍ସମାନଙ୍କୁ ଟ୍ରେନିଂ ଦେବା ପାଇଁ। ଯଦି ଆମେ ଦେଇଛୁ ବି ସେତିକି ଜଣଙ୍କୁ, ଆଉ ଆମେ ଭାବୁଛୁ ପ୍ରତ୍ୟେକ ଟ୍ରେନିଂ ନେଇଥିବା ବ୍ୟକ୍ତି ଯଦି ତା'ର ସହକର୍ମୀ ଆଉ ଘର ଲୋକମାନଙ୍କୁ ଏଇ ଟ୍ରେନିଂ ବିଷୟରେ ଜଣାନ୍ତି, ତାହେଲେ ଏଇ ଯେଉଁ ଛୋଟ ଇନିସିଏଟିଭ୍ଟା ବହୁତ ବଡ଼ ରୂପରେ ନେଇପାରିବ।
ଓଡ଼ିଶାରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ୁଥିବା ବେଳେ ସାଧାରଣ CPR ଓ ଫାଷ୍ଟ ଏଡ୍ ସମ୍ପର୍କରେ ସଚେତନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।